ନମସ୍କାର, ସୁଇଟ୍ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଜି ଆମେ ବନେଇବାକୁ ଯିବା ସ୍ୱାଦିଷ୍ଟ ଦଲିଆ ଉପମା। ଚାଲନ୍ତୁ ଦେଖିନେବା ଦଲିଆର ପ୍ରସ୍ତୁତି। ତା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ ମୁଁ ପ୍ୟାନ୍ ଗରମ କରି ନେଇଛି। ଏବେ ସେଇଥିରେ 2 ବଡ଼ ଚାମଚ ସୋରିଷ ତେଲ ଦେଇଦେବା। ତେଲ ଆମର ଗରମ ହେଇ ଆସିଲାଣି। ଏବେ ସେଇଥିରେ ଜିରା ଦେଇଦେବା, ବିରି ଡାଲି ଦେଇଦେବା, କିଛି ବାଦାମ ଦେଇଦେବା, କିଛି ଅଦା ଗୋଳେଇ ନେବା ସବୁକୁ। ଛୋଟ ଛୋଟ କଟା ହେଇଥିବା କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଏସବୁକୁ ଭଲସେ ଭାଜି ନେବା। ଦଲିଆ ଗୋଟେ ସ୍ୱାସ୍ଥ୍ୟକର ଖାଦ୍ୟ। ଏବେ କଟା ହେଇଥିବା ପିଆଜ ଦେଇଦେବା। ପିଆଜ ଜଲ୍ଦି ସିଝିବା ପାଇଁ ଲୁଣ ଦେଇଦେବା ଅଳ୍ପ। ପିଆଜ ଆମର ଏଇଠି ହେଇ ଆସିଲାଣି। ଏବେ କଟା ଯାଇଥିବା ଟମାଟୋ ଦେଇଦେବା, ଗ୍ରୀନ୍ସ ମଟର ଦେଇଦେବା, ସରୁ ସରୁ କରି କାଟିକି ରଖିଥିବା ଗାଜର ଦେଇଦେବା। ଏବେ କୋବି ଦେଇଦେବା। ଏବେ ପରିବାରେ କିଛି ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖିନେବା ପରିବା ଗୁଡ଼ିକ। ପରିବା ବି ଆମର ହେଇ ଆସିଲାଣି। ଟିକେ କ୍ରିସ୍ପି ରହିବା ଦରକାର। ଏବେ ଆମେ ଏଥିରେ ଫୁଲ୍ ଗ୍ଲାସ୍ ପାଣି ଦେଇଦେବା। ଗ୍ୟାସ୍ ଫ୍ଲେମ୍ ହାଇ କରି ଫୁଟିବାକୁ ଛାଡ଼ିଦେବା। ସବୁ ଗ୍ୟାଷ୍ଟ୍ରିକ୍ ପେସେଣ୍ଟ ଦଲିଆ ଖାଇପାରିବେ ଆଉ
ଦଲିଆକୁ ପୂର୍ବରୁ ଭାଜିବାକୁ ପଡ଼ିନଥାଏ।
ଏଇଠି ପାଣି ଆମର ଫୁଟି ଆସିଲାଣି। ଏବେ ଦଲିଆ ଆଡ଼୍ କରିନେବା। ଏବେ କଭର୍ କରିନେବା। ଏବେ ଦେଖିନେବା। ମୁଁ ଏକାଥରକେ ଲୁଣ ପକାଇ ଦେଇଥିଲି ଦଲିଆ ପାଇଁ, ସେଥିପାଇଁ ପାଣିରେ ଆଉ ଲୁଣ ଆଡ଼୍ କଲିନି। ଆମର ଏଇଠି ଦଲିଆ ହେଇ ଆସିଲାଣି। ଏଇଟା ଆପଣ ଇଭିନିଂରେ ଖାଇପାରିବେ, ରାତିରେ ବି ଖାଇପାରିବେ, ଆଉ ସକାଳେ ଖାଇପାରିବେ ଟିଫିନରେ। ରେସିପି କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ରେଡ଼ି ହେଇଗଲା ଆମର ସ୍ୱାଦିଷ୍ଟ ଦଲିଆ। ଆପଣ ଥରେ ଆଗ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ରହୁଛି, ଧନ୍ୟବାଦ।